ରାଜ୍ୟରେ ଥିବା ମହିଳାମାନଙ୍କ ମନରେ ମଧ୍ୟ ନିଆଁ ଲଗାଇଛନ୍ତି। ଏହି ସମୟରେ ରାଜରାସ୍ତାକୁ ଓହ୍ଲେଇଛନ୍ତି ବିରୋଧୀ ଦଳ ଏବଂ ତା ସହିତ ଶାସକ ଦଳ ସାମାନ୍ୟ ଚାପରେ ଅଛନ୍ତି। ଦୋଷୀ କିଏ, ଅସଲ ଦୋଷୀ କିଏ, ତାକୁ ନେଇ ଖୋଳତାଡ଼ ଆରମ୍ଭ ହୋଇଯାଇଛି। ଏହି ସମୟରେ ରାଜନୈତିକ ଚାପ ବଢି ବଢି ଚାଲିଥିବା ବେଳେ ସରକାର କଣ ପଦକ୍ଷେପ ନେଉଛନ୍ତି ତା ଉପରେ ସମସ୍ତଙ୍କର ନଜର ରହିଛି। କିନ୍ତୁ ଏହି ସମୟରେ ନ୍ୟାୟ ପାଇଁ ସମସ୍ତେ ରାଜରାସ୍ତାକୁ ଓହ୍ଲାଇଥିବା ବେଳେ ଆଜିର ବିତର୍କ ଆମେ କହୁଛୁ, ଯାହାର ନାଁ ହେଉଛି ରାଜନୀତିରେ ନିଆଁ। ଘଟଣା କିଛି ଏମିତି ଥିଲା ଯାହା ଆମେ ଆପଣଙ୍କୁ କହିସାରିଛୁ ଏବଂ ଏ ଘଟଣା ସମ୍ପର୍କରେ ଆପଣ ଅବଗତ ଅଛନ୍ତି। ଏଫଏମ୍ କଲେଜରେ ଯେଉଁ ଘଟଣା ଘଟିଲା, ସେ ଘଟଣାକୁ କେବଳ ରାଜ୍ୟରେ ନୁହେଁ, ଜାତୀୟ ସ୍ତରରେ ନିନ୍ଦା କରାଯାଉଛି। ଏହି ସମୟରେ ଛାତ୍ର ଆନ୍ଦୋଳନ ତ ହେଇସାରିଥିଲା, କିନ୍ତୁ ତା ସହିତ ଆଦି ବିରୋଧୀ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇଥିଲା ଏବଂ ବିଭିନ୍ନ ଖବର ମଧ୍ୟ ସାମ୍ନାକୁ ଆସିଛି ଯେ ବିଜୁ ଜନତା ଦଳ ବିକ୍ଷୋଭ କରୁଥିବା ସମୟରେ ଦୁଇଟି ବ୍ୟାରିକେଡ ଭାଙ୍ଗିଥିବା କଥା ଭାରତୀୟ ଜନତା ପାର୍ଟି କହୁଥିବା ବେଳେ ବିଜୁ ଜନତା ଦଳ ମଧ୍ୟ ବିଭିନ୍ନ ଅଭିଯୋଗ ଆଣିଛି ଯେ କିପରି ତାଙ୍କ ଲୋକମାନଙ୍କ ଉପରକୁ, ନେତାମାନଙ୍କ ଉପରୁ ଆକ୍ରମଣ ହେଇଛି, କେମିତି ସୁଲତା ଦେଓଙ୍କର ଛାତିରେ ରବର ଗୁଳି ବାଜିଥିବାର କଥା ସାମ୍ନାକୁ ଆସିଛି। ଅନ୍ୟପଟେ ଦୁଇ ଜଣ ନେତା ଆଇସିୟୁରେ ଭର୍ତ୍ତି ହେଇଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ବବି ଦାସ ଅଛନ୍ତି, ତାଙ୍କର ଶରୀର ଭଲ ନଥିବା କଥା ମଧ୍ୟ କୁହାଯାଉଛି। ଏହି ସମୟରେ ଡେନି ଘଡ଼େଇଙ୍କ ଶରୀର ମଧ୍ୟ ଅସୁସ୍ଥ ରହିଛି, ଏ ଖବର ସାମ୍ନାକୁ ଆସିଛି। ଏ ଘଟଣା ଯେତେବେଳେ ବଢି ବଢି ଚାଲିଛି, ସେହି ସମୟରେ ରାଜନୀତିର ନିଆଁ ମଧ୍ୟ ତେଜି ତେଜି ଚାଲିଛି ଏବଂ ଏହି ସମୟରେ ଏଫଏମ୍ କଲେଜର ପ୍ରିନ୍ସିପାଲ ଏବଂ ସମୀର ସାହୁ ଏଚଓଡି ଗିରଫ ହୋଇଛନ୍ତି। ମନ୍ତ୍ରୀ କହିଛନ୍ତି, ରାଜସ୍ୱ ମନ୍ତ୍ରୀ କହିଛନ୍ତି ଯେ ଗୁଡ଼ିଏ ଅପରାଧୀ ଅଛନ୍ତି, ଗୁଡ଼ିଏ ଦୋଷୀ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ କାର୍ଯ୍ୟାନୁଷ୍ଠାନର କଥା ଯେତେବେଳେ କୁହାଯାଉଛି, ବିଭିନ୍ନ ପଏଣ୍ଟକୁ ଯୋଡ଼ାଯାଉଛି ଏବଂ ଗଣମାଧ୍ୟମ ପ୍ରତିନିଧି ହିସାବରେ ଅନେକ ଗୁଡ଼ିଏ ଖବର ମଧ୍ୟ ଆମ ପାଖକୁ ଆସୁଛି। କେବଳ ପ୍ରିନ୍ସିପାଲ ଏବଂ ଏଚଓଡି ଏଥିରେ ସମ୍ପୃକ୍ତ ନ ଥାଇପାରନ୍ତି, ଏଥିରେ ଆଉ କିଏ ମଧ୍ୟ ଥାଇପାରନ୍ତି, ଯାହାର ତଥ୍ୟ ସାମ୍ନାକୁ ଆସିବ। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଯାଇଛନ୍ତି ରାଜ୍ୟ ବିଜେପି ସଭାପତି ବିରଞ୍ଚି ତ୍ରିପାଠୀ ରହିଛନ୍ତି ଆମ ସହିତ। ଆପଣଙ୍କୁ ପ୍ରଥମେ ସ୍ୱାଗତ କରିବି। ମୁଁ କିଛି ସମୟ ଆପଣଙ୍କୁ ପ୍ରଶ୍ନ ପଚାରିବି ବିରଞ୍ଚି ବାବୁ, କାରଣ କିଛି ସମୟ ପୂର୍ବରୁ ଆପଣ ପ୍ରେସ କନଫରେନ୍ସ କରୁଥିଲେ। ଏଠି ଗୋଟିଏ ବଡ଼ ପ୍ରଶ୍ନ ଆସିବ ବିରଞ୍ଚି ବାବୁ, ଆପଣ ଯେତେବେଳେ ନିଜର ତଥ୍ୟ ରଖୁଥିଲେ ଏବଂ ତଥ୍ୟରେ ବିଭିନ୍ନ କଥାକୁ ଏକ୍ସପ୍ଲେନ କରୁଥିଲେ ଯେ ପୂର୍ବ ସରକାରରେ ଏଇଆ ହେଇଥିଲା, ଏଇଆ ହେଇଥିଲା, ଏଇଆ ହେଇଥିଲା, ପୂର୍ବ ସରକାରରେ ଯାହା ହେଇଥିଲା ସେ କଥା କହିକିରି ଏଇ କଥାକୁ ଘୋଡେଇ ଦେବା ପାଇଁ ବିଜେପି ଚେଷ୍ଟା କରୁଛି କି ବିରଞ୍ଚି ବାବୁ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସରକାର ଲୋକଙ୍କ ଦ୍ୱାରା ଏବଂ ଲୋକଙ୍କ ପ୍ରତି ସମର୍ପିତ ଏବଂ ବିଶେଷ କରି ମହିଳାମାନଙ୍କ ପ୍ରତି ସମର୍ପିତ ସରକାର। ଯିଏ ଦୋଷ କରିଛି, କୌଣସି ପ୍ରକାର ସେ ଦୋଷୀକୁ କୌଣସି ପ୍ରକାର ସୁରକ୍ଷା ଭାରତୀୟ ଜନତା ପାର୍ଟି ସରକାର ଦେଇନାହିଁ। କୌଣସି ଗୋଟିଏ କଥାକୁ ସରକାର ଲୁଚେଇ ମଧ୍ୟ ନାହାନ୍ତି। ସରକାର କାହାରି ପ୍ରତି କୌଣସି ପ୍ରକାର ଯେଉଁମାନେ ଦୋଷୀ ସେମାନଙ୍କ ପ୍ରତି ସୁରକ୍ଷା ଦେବାର କାମ ମଧ୍ୟ କରିନାହାନ୍ତି। ତ ସେ ଦୃଷ୍ଟିରୁ ଆଇନକୁ ଠିକ ବାଟରେ ନେବା, ଦୋଷୀକୁ ଦଣ୍ଡ ପାଇବା ଏବଂ ମହିଳାମାନଙ୍କ ଉପରେ ହେଉଥିବା ହିଂସାକାରୀଙ୍କ ପ୍ରତି
ବିରଞ୍ଚି ବାବୁ, ଏଠି ଗୋଟିଏ ପ୍ରଶ୍ନ ଉଠିବ। ଠିକ ଅଛି, ଆପଣମାନେ ଦୋଷୀ ଯୋଉମାନେ ରହିଛନ୍ତି, ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ବିଭିନ୍ନ ତଥ୍ୟ ସଂଗ୍ରହ କରାଯାଉଛି, ପ୍ରିନ୍ସିପାଲ ଏବଂ ସମୀର ସାହୁ ଗିରଫ ହେଇଛନ୍ତି, କିନ୍ତୁ ଏଇ ପ୍ରଶ୍ନ ଆସିବ କି ନାହିଁ ଯାହା ବିରୋଧୀ ଉଠାଉଛନ୍ତି ଯେ ଯେତେବେଳେ ଝିଅଟି ସରକାରର ବିଭିନ୍ନ ଅଂଶକୁ ଟ୍ୱିଟ୍ କରିଥିଲା, ଅନ୍ୟପଟେ ବିଧାୟକ ଏବଂ ସାଂସଦ ଭାରତୀୟ ଜନତା ପାର୍ଟିରେ ଅଛନ୍ତି, ତାଙ୍କୁ ଜଣେଇଥିଲା, ଯଦି ସେତେବେଳେ କିଛି ହେଇଥାନ୍ତା ତାହେଲେ ଏବେ ଏମିତି ହେଇନଥାନ୍ତା। ଏଇ ଯୋଉ ପ୍ରଶ୍ନ ବିରୋଧୀ କରୁଛନ୍ତି ତାର ଉତ୍ତର କେମିତି ଦେବେ ଆପଣ?
ଦେଖନ୍ତୁ, ସାଂସଦଙ୍କ ପାଖରେ ପହଞ୍ଚିଲା ପରେ ସାଂସଦ ପୋଲିସ ପ୍ରଶାସନ ଠାରୁ ଆରମ୍ଭ କରି କଲେଜର କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି ତାର ତୁରନ୍ତ ଇନକ୍ୱାରି କରିକରି ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, କାମ ମଧ୍ୟ ଚାଲିଥିଲା। କଥା ହେଉଛି ଯେ ସେ ପ୍ରକାର କାର୍ଯ୍ୟରେ ଯେଉଁମାନେ ହେଳା କରିଥିଲେ, ସେମାନଙ୍କ ଉପରେ ତ ଆକ୍ସନ ନିଆଯାଉଛି ଏବଂ ଯେଉଁମାନେ କାରଣରୁ ଏ ଘଟଣା ଘଟିଲା, ତାଙ୍କୁ ତ ସରକାର ସୁରକ୍ଷା ଦଉନାହାନ୍ତି। ଆମେ ତ ୟା ପୂର୍ବରୁ ଦେଖିଛୁ କୋଉ ପ୍ରକାର ଭାବରେ ଗତ ସରକାର ସମୟରେ ଦୋଷୀକୁ ସୁରକ୍ଷା ଦିଆଯାଉଥିଲା ଏବଂ ଆଜି ମଧ୍ୟ ତଦନ୍ତର ସବୁ ପ୍ରକାର ଦିଗ ଖୋଲା ଅଛି।
ହଁ ନା ବିରଞ୍ଚି ବାବୁ, ଏଇ କଥା ସ୍ପଷ୍ଟ ଯେ ତଦନ୍ତର ଦିଗ ଖୋଲା ଅଛି।
ଯେଉଁମାନେ ଉସ୍କେଇଛନ୍ତି।
କେବଳ ଗୋଟିଏ ପ୍ରଶ୍ନ ଅଛି ଯେ ସେତେବେଳେ ଭୁଲ ହେଇଥିଲା ବୋଲି ଆପଣମାନେ ସ୍ୱୀକାର କରୁଛନ୍ତି ନା ସେତେବେଳେ ଯାହା ହେଇଥିଲା ଠିକ ହେଇଥିଲା ବୋଲି ଆପଣ କହୁଛନ୍ତି? କାରଣ ସାଂସଦ କହୁଛନ୍ତି କିଛି ଗ୍ଲାନି ନାହିଁ, ଯାହାକୁ ନେଇକରି ବିରୋଧୀ ଅସ୍ତ୍ର କଲେ।
ଦେଖନ୍ତୁ, ସାଂସଦ ସବୁ ପ୍ରକାର ଚେଷ୍ଟା କରିଛନ୍ତି। ସାଂସଦଙ୍କ ତରଫରୁ କୌଣସି ପ୍ରକାର ହେଳା କରାଯାଇଛି ଏ ପ୍ରକାର କଥା ମଧ୍ୟ ନୁହଁ। ଏ କଥା ମଧ୍ୟ ସେ ପରିବାର କହୁନାହିଁ। ସେ ପରିବାର ମଧ୍ୟ ଗତକାଲି ଆମେ ଦେଖିଛୁ ତାର ମା ସାଂସଦଙ୍କ ପ୍ରତି କୋଉ ପ୍ରକାର ଇମୋସନାଲ ହେଇକି ତାଙ୍କୁ ଇଏ କରୁଥିଲା। ତେଣୁ ସେ ପରିବାର, ପୀଡ଼ିତ ପରିବାର ମଧ୍ୟ ସାଂସଦଙ୍କ କାର୍ଯ୍ୟରେ କୌଣସି ପ୍ରକାର ଦୁଃଖ ପ୍ରକାଶ ସାଂସଦ ତାଙ୍କ ସହିତ ଆଲୋଚନା କରିଛନ୍ତି, ଚର୍ଚ୍ଚା କରିଛନ୍ତି।
ସନ୍ତୁଷ୍ଟ ଅଛନ୍ତି ବୋଲି କହୁଛନ୍ତି। ଠିକ ଅଛି। ମୁଁ ବିତର୍କକୁ ବିରଞ୍ଚି ବାବୁ ଖୋଲିଦେବା ପାଇଁ ଚାହିଁବି। ଆଶା କରିବି ଆପଣ କିଛି ସମୟ ରହିବେ, କାରଣ ଆମ ସହିତ।